ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ। ତେବେ ସୂଚନାରୁ ପ୍ରକାଶ, ସିଂଲା ଥାନା ଅଧୀନ ଭଁରେଶ୍ୱର ପଦାରେ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଶୁକ୍ରବାର ବେଆଇନ ତଥା ବିପଜ୍ଜନକ ଗଞ୍ଜା ଲଢ଼େଇ ଦେଖିବାକୁ ମିଳୁଛି। ଲଢ଼େଇ ପାଇଁ କୌଣସି ପ୍ରଶାସନିକ ଅନୁମତି ନଥିବା ବେଳେ ଶହ ଶହ ଯୁବକ ମଙ୍ଗଳବାର ଓ ଶୁକ୍ରବାର ସେହି ପଦାରେ ଏକତ୍ରିତ ହେଉଥିବା ବେଳେ ଗଞ୍ଜା ଗୋଡ଼ରେ କାତି ଲଗାଇ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ତେବେ ଏହି ଗଞ୍ଜା ଲଢ଼େଇର ମଜା ମଧ୍ୟ ଲୋକମାନେ ଉଠାଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜୀବନ୍ତ ନିରୀହ ପକ୍ଷୀ ଗଞ୍ଜାର ଗୋଡ଼ରେ କାତି ଲଗାଇ ନିରୀହ ପକ୍ଷୀର ଆତ୍ମହତ୍ୟା ପାଇଁ ଠେଲି ଦେଇ ମଣିଷମାନେ ମଜା ଉଠାଉଛନ୍ତି। ଦିନକୁ ଦିନ ମଣିଷର ମଣିଷପଣିଆ ଲୋପ ପାଇବାକୁ ବସିଲାଣି। ଦିନକୁ ଦିନ ବିଭିନ୍ନ ଅଞ୍ଚଳରେ ଧାର୍ମିକ କାର୍ଯ୍ୟକ୍ରମମାନ ବଢ଼ୁଥିବା ବେଳେ ସେହି ପରିମାଣରେ ଆସୁରିକ ପ୍ରବୃତ୍ତି ମଧ୍ୟ ବଢ଼ିଚାଲିଛି। ଗଞ୍ଜା ଗୋଡ଼ରେ କାତି ଲଗାଯାଇଥିବା ବେଳେ ଅସାବଧାନତା ଯୋଗୁଁ ଗଞ୍ଜାଟି ମଣିଷ ଗହଳି ମଧ୍ୟକୁ ପ୍ରବେଶ କରେ। ତେବେ ମଣିଷର କ'ଣ ଅବସ୍ଥା ହେବ? ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଅନୁସାରେ ସ୍ଥାନୀୟ ସିଂଲା ପୁଲିସର ପରୋକ୍ଷ ପ୍ରୋତ୍ସାହନରେ ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ଗଞ୍ଜା ଲଢ଼େଇ।
ବାସ୍ତବରେ ଦୁଃଖ ଏବଂ ପରିତାପ ବିଷୟ, ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜା ଲଢ଼େଇର ନିଶା। ଯୁବକମାନଙ୍କ ମଧ୍ୟରେ ଏକ ନିଶା ଭଳିଆ କାମ କରୁଛି ଗଞ୍ଜା ଲଢ଼େଇ। ଯେମିତି ଯୁବକମାନେ ନିଶାଗ୍ରସ୍ତ ହୋଇ ଉଠୁଛନ୍ତି ଗଞ୍ଜା ଲଢ଼େଇରେ। ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ, ଆପଣଙ୍କର ଦେଉଳା ପଞ୍ଚାୟତରେ, ଏପଟେ ରହିଲା ଆପଣ ଭଁରସଠାରେ ମଧ୍ୟ ଗଞ୍ଜା ଲଢ଼େଇରେ ଶହ ଶହ ଯୁବକ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଦୁଃଖ ପରିତାପ ବିଷୟ, ସ୍ଥାନୀୟ ପୁଲିସ ପ୍ରଶାସନ ଦେଖି ମଧ୍ୟ ନ ଦେଖିଲା ଭଳି ରହୁଛନ୍ତି। ଫଳରେ ପ୍ରୋତ୍ସାହନ ମିଳୁଛି ଏକ ବେନିୟମ କାର୍ଯ୍ୟ କରିବାରେ। ଗଞ୍ଜା ଲଢ଼େଇ ହେବା ଫଳରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ବିପଦ ସୃଷ୍ଟି ହେଉଛି। ତାର ଯେଉଁ ଗଞ୍ଜାର ଯେଉଁ ପାଦରେ ଯେଉଁ କାତି ବନ୍ଧାଯାଉଛି, ତାହା ମଧ୍ୟ ଜନଗହଳିକୁ ଆସିଗଲେ ଲୋକଙ୍କ ଉପରେ ମଧ୍ୟ ବିପଦ ରହିଛି ଏବଂ ଗୋଟିଏ ଦୁଇଟି ନିରୀହ ପକ୍ଷୀକୁ କାତି ଦ୍ୱାରା ଲଢ଼େଇ କରାଯାଇ କେମିତି ଆମେମାନେ ମଣିଷମାନେ ଏତେ ନିକୃଷ୍ଟ ହୋଇଯାଇଛୁ, ଏତେ ଘୃଣ୍ୟ ହୋଇଯାଇଛୁ, ଆମର ମାନସିକତା ଅପରିପକ୍ୱ ହୋଇଯାଇଛି। ତାର ମୃତ୍ୟୁ ପର୍ଯ୍ୟନ୍ତ, ଗଞ୍ଜାର ମୃତ୍ୟୁ ପର୍ଯ୍ୟନ୍ତ ଆମେ ଦେଖୁଛୁ ଏବଂ ମଜା ନେଉଛୁ। ଏଇଟା ହେଉଛି ସବୁଠୁ ଘୃଣ୍ୟ କଥା, ଘୃଣ୍ୟ ପ୍ରଥା। ତେଣୁ ଏଇ ଘୃଣ୍ୟ ପ୍ରଥାକୁ ବନ୍ଦ କରିବାର ଅଛି। ତେଣୁ ସ୍ଥାନୀୟ ପ୍ରଶାସନକୁ ମୁଁ ନିବେଦନ କରୁଛି, ତୁରନ୍ତ ବାଲିଆପାଳ ବ୍ଲକରେ ଯେଉଁ ଯେଉଁ ସ୍ଥାନରେ ଗଞ୍ଜା ଲଢ଼େଇର ପ୍ରତିଯୋଗିତା ହେଉଛି, ତାହାକୁ ବନ୍ଦ କରିବା ପାଇଁ ମୁଁ ନିବେଦନ କରୁଛି ସ୍ଥାନୀୟ ପୁଲିସ ପ୍ରଶାସନ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।